ଅର୍ଜେଣ୍ଟ ନୋଟିସ୍ ଆସିଛି ପିଲାମାନେ, ଏଇ ଯେଉଁ ଏକ୍ଜାମିନେସନ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ ଅର୍ଜେଣ୍ଟ ନୋଟିସ୍ ଦେଖିପାରୁଛନ୍ତି। ଏକ୍ଜାମିନେସନ୍ ଅର୍ଜେଣ୍ଟ ବୋଲି ଲେଖା ହେଇଛି ଏବଂ କେମିତି କେମିତି ଏକ୍ଜାମିନେସନ୍ ଚାଲିବ, 2025ର ଏକ୍ଜାମିନେସନ୍ କେମିତି ଚାଲିବ, notification, manual for conduct of annual examination 2025। ଠିକ୍ ଅଛି। କିନ୍ତୁ ତୁମର କ'ଣ ଆବଶ୍ୟକ? ତୁମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି ପିଲାମାନେ। ତୁମର ଯେଉଁ 6 ନମ୍ବର ପେଜ୍କୁ ଆସିଯିବା ତ 6 ନମ୍ବର ପେଜ୍ରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାଏ ଅଛି। କ'ଣ ଅଛି ଦେଖିବା। ତ ଏଇଠି ପିଲାମାନେ ଦେଖ, ମୁଁ ତୁମକୁ କହିଥିଲି ଟାଇପ୍ ଅଫ୍ ଆନ୍ସର୍ ସ୍କ୍ରିପ୍ଟ, 32 ପେଜ୍ର answer script। Answer script all student registered up to 2023, 2023 ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ମାନେ ରେଗୁଲାର ପିଲାମାନଙ୍କର 32 ପେଜ୍ର ଖାତା ଆସିବ ବୋଲି ଲେଖା ହେଇଛି। ଆସିଗଲାଣି ଅଲରେଡ଼ି, ସପ୍ଲାଏ ହେଇଯାଇଛି ନାଇଁ କି? ସପ୍ଲାଏ ଅଲରେଡ଼ି ହେଇଯାଇଛି ନାଇଁ କି? ଏଇଟା ଲେଖା ହେଇଛି ଦେଖ ପିଲାମାନେ, the answer books theory examination already been supply to the HS school, ମାନେ ହାୟର ସେକେଣ୍ଡାରୀ ସ୍କୁଲକୁ ସପ୍ଲାଏ ହେଇଯାଇଛି ଅଲରେଡ଼ି 2025 ଏକ୍ଜାମ୍ ପାଇଁ। Each theory answer book is thread stitch, ମାନେ ସୂତାରେ ଷ୍ଟିଚ୍ କରାଯାଇଛି, 32 pages। The graph paper are printed at page 30 32ରେ, 30 ଆଉ 32 ନମ୍ବର ପେଜ୍ରେ କ'ଣ ଅଛି? ଗ୍ରାଫ୍ ପେପର୍ ଅଛି, ତୁମକୁ ଦେଇ ଦିଆହେଇଛି ଦେଖ ପିଲାମାନେ। ଆଉ କେମିତି ରହିବ? ସେମିତି ଯେମିତି ବୁଝା ହେଇଥିଲା ଫ୍ରଣ୍ଟ ପେଜ୍, ସେମିତି ରହିବ ନା ଅଲଗା ରହିବ ଦେଖିବା। ଫିଚର୍ସ ଅଫ୍ ଆନ୍ସର୍ ସ୍କ୍ରିପ୍ଟ ଦେଖ। The front page of the answer script books supplied, ଯେଉଁ ଫ୍ରଣ୍ଟ ପେଜ୍ ସପ୍ଲାଏ ହେଇଛି, vertical line divides into two parts, ଦୁଇ ଭାଗରେ ବିଭକ୍ତ କରାହେଇଛି, ମୁଁ ଯେମିତି ତୁମକୁ ବୁଝେଇଥିଲି। Left part of the front page, left ପାର୍ଟରେ set code, କୋଡ଼୍କୁ set code ମାନେ କ୍ୱେଶ୍ଚନ୍ ସେଟ୍ର କୋଡ଼୍ ଡାଲିବ। ଡେଟ୍ ଅଫ୍ ଏକ୍ଜାମିନେସନ୍, ସବଜେକ୍ଟ ବି ଲେଖିବାକୁ ପଡ଼ିବ, ନେମ୍ ଅଫ୍ the paper ଲେଖିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଆଉ କ'ଣ ନା right part of the front page, right part of the front page ମାନେ ଡାହାଣକୁ କ'ଣ ନା ଆନୁଆଲ୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଲେଖିବାକୁ ପଡ଼ିବ। ଏଇଟ୍ ବକ୍ସେସ୍ ଫର୍ ଡେଟ୍, ଡେଟ୍କୁ ପୂରଣ କରିବ। ସବଜେକ୍ଟ ଆଉ ପେପର୍ ଲେଖିବାକୁ ପଡ଼ିବ। ABCD ଯେଉଁ ସେଟ୍ ଲେଖିବାକୁ ପଡ଼ିବ, କ୍ୱେଶ୍ଚନ୍ ସେଟ୍। ଆଉ eight boxes to write the examination roll number ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ registration number, there are 10 boxes to write down registration number ବି ଲେଖିବାକୁ ପଡ଼ିବ। ଇନଭିଜିଲେଟର ଫୁଲ୍ ସାଇନ୍ସ, ପେପର କୋଡ଼୍, ଏଗୁଡ଼ିକ ସବୁ ରହିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଓକେ, ଦେଖ, answer books bear serial number this center। ଏଇଟା ତୁମ ପାଇଁ ନୁହଁ। ଏଇଟା ଗୋଟେ ବହୁତ important, students please check the answer script। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଛାତ୍ରମାନେ, please check the answer script, answer ସ୍କ୍ରିପ୍ଟକୁ check କର and see that it is complete in all, ପୁରା କମ୍ପ୍ଲିଟ୍ ଥିବ ଏମିତି respect। See the number of pages, 32 number pages ଥିବ, 32 page। See whether it has serial number, serial number ଅଛି ନା ନାହିଁ। If not, then inform me, ନାଇଁ କି? ଇନଫର୍ମ କର, ତୁରନ୍ତ ଇନଫର୍ମ କର। ତ ସିଟିଂ ଆରେଞ୍ଜମେଣ୍ଟ କେମିତି କେମିତି, ବହୁତ ପିଲାମାନଙ୍କର ମାନେ ମନର ପ୍ରଶ୍ନ, ସିଟିଂ ଆରେଞ୍ଜମେଣ୍ଟ କେମିତି ହେବ, ରୁମ୍, ହଲ୍, ନାଇଁ କି? ଯେଉଁ ହଲ୍ରେ ବସିବ, କେମିତି ବସିବା, କ'ଣ କରିବା, କିଏ ମୋ ପଛରେ ବସିବ, କିଏ ମୋ ଆଗରେ ବସିବ, କିଏ ମୋ ସାଇଡ଼୍ରେ ବସିବ। ଦେଖ ପିଲାମାନେ, ଏଇଭଳି ସିଟିଂ ଆରେଞ୍ଜମେଣ୍ଟ ହେଇଥିବ। ତ ତୁମର ସବୁବେଳେ କ'ଣ ନା ABCD ଅଛି ନା, ABCD ଅଛି। ତେଣୁ କ୍ୱେଶ୍ଚନ୍ ସେଟ୍ ଅଛି ABCD। ତେଣୁ ଏଇଟା ଯଦି ଏ ରହିଲା, ଦେଖ କଲମ ଏ, ଏଇଟା ଏ ରହିଲା, ଏଇଟା ବି ରହିଲା, ଏଇଟା ସି ରହିଲା, ଏଇଟା ଡି ରହିଲା। ଦେଖୁଛ, ABCD ନାଇଁ କି? ମାନେ ତୁମ ପଛ ପିଲାଟିର ବି ସେଟ୍ ଥିବ ନାଇଁ କି? ତୁମ ଆଗ ପିଲାଟିର ଏ ସେଟ୍ ଥିବ। ଏମିତିଆ ଯଦି ତୁମେ ବି ହୁଅ ଆଉ ତୁମ ଆଗ ପିଲା ଏ ସେଟ୍ ପାଇବ, ପଛ ପିଲା ସି ସେଟ୍ ପାଇବ, ତାହେଲେ ସମସ୍ତଙ୍କ ସେଟ୍ ଅଲଗା ଅଲଗା। ଦେଖ, ତାପରେ ପୁଣି ABCD, ତାପରେ ପୁଣି ABCD, କିନ୍ତୁ ତାପରେ ଏ ବି ରହିବ ନିହାତି। ମାନେ 4n plus 2, 4n plus 2 ମାନେ ଏଇ ଯେଉଁ ABCD, ABCD, ABCD ରହିଗଲା ଆଉ ପ୍ଲସ୍ ଟୁ ରହିଲା। Three examples of 4n plus 2 sitting arrangements, ନାଇଁ କି? ତେଣୁ ଚାରିଜଣ ABCD ବସିଲେ, ତାପରେ ABCD, ABCD, ପୁଣି ଟୁ, ଯଦି ଏଇଭଳି ବସିବେ। ଏବଂ ତୁମର ସାଇଡ଼୍ରେ ମଧ୍ୟ ଦେଖ, column 1, column 2, column 3, ABCD, A B ରହିଲା, ତାପରେ ପୁଣି ସିଡ଼ିରୁ ଆରମ୍ଭ ହେଲା, ABCD ହେଲା, ତାପରେ ପୁଣି ABCDରୁ ଆରମ୍ଭ ହୋଇଛି, ଏ ବିରେ ସରିଛି। ଦେଖିପାରୁଛ? ତେଣୁ ଏଇଭଳି ଚାରିଟା ରୋ ଥିବ। ଚାରିଟା ରୋରୁ ତୁମକୁ ସବୁବେଳେ ସବୁବେଳେ ଏଇଭଳି ଥିବ। ସେମିତି ଯେମିତିକି ABCD, ଦେଖ, ABCD ଆଉ ଏ ବି, ଏ ବି ଏମିତି ରହିବ। ତେଣୁ ଏ ବି ସି ଡି ରଖିଦେଲା ମାନେ ଦେଖ, ଯଦି A B C D A B C D ରଖିକି ଏଇଠୁ ଏ ବି ସି ଡି ରଖାହେଉଛି ଏଇଠୁ ଏ, ତାହେଲେ ସାଇଡ଼୍ ପିଲାଟା ମାନେ କଣ୍ଟାକ୍ଟ କରିଦେଇପାରିବ, ନାଇଁ କି? ଲେଫ୍ଟ ସାଇଡ଼୍ର କଣ୍ଟାକ୍ଟ କରିଦେଇପାରିବ। ତେଣୁ ଏମିତି ରଖାହେଉଛି, A B C D A B C D A B କରିଦିଆହେଉଛି, ତାପରେ ସି ଡି ପୁଣି ହେଇଯାଉଛି। ଯେମିତିକି ସାଇଡ଼୍ ପିଲାର ସେମ୍ ସେଟ୍ ରହିବନି, ପଛ ପିଲାର ବି ସେମ୍ ସେଟ୍ ରହିବନି, ସେଟ୍ ସମସ୍ତଙ୍କର ଅଲଗା ରହିବ। ଦେଖୁଛ ପିଲାମାନେ? ତେଣୁ ଗୋଟେ ହଲ୍ରେ ଯଦି ସିଟିଂ ଆରେଞ୍ଜମେଣ୍ଟ ଯଦି ଛଅଟା ରୋ ଥିବ, ତ ଛଅଟା ରୋରେ ଏ ବି ସି ଡି, ନାଇଁ କି, ଆଉ ଏ ବି, ଠିକ୍ ଅଛି। ଛଅଟା ରୋ କରିପାରିବ, 10ଟା ରୋ କରିପାରିବ କିମ୍ବା 14ଟା ରୋ ବି କରିପାରିବ। କିନ୍ତୁ କଥା ହେଉଛି କ'ଣ କି ଏ ବି ସି ଡି ନିହାତି ରହିବ। ତାପରେ A B C D A B C D ଏମିତି ରଖିକି ତାପରେ ଯେମିତି ହେଲେ କ'ଣ ଦୁଇ ଜଣ ରହିବ, ମାନେ ଏ ବି ରହିବ, ବୁଝିହେଉଛି? ତେଣୁ the three examples of seating arrangement ଏଠି ଲେଖା ହେଇଛି, seats of student should be arranged serially according to the roll number. Since the question in almost papers are prepared in four sets, A B C D ରେ four set ରହିଛି, seating arrangement must be made according to the 4n plus 2 plan, ମାନେ 6 plus 4 or 6 plus multiples of 4, such that no two adjacent students, ମାନେ ମୋ ପାଖରେ ବି ସେମ୍ ସେଟ୍ ବସିବନି କି ପଛପଟେ ବି ସେମ୍ ସେଟ୍ ବସିବନି, ବୁଝିପାରୁଛ? ଏଇଟା ବଢ଼ିଆ ଜିନିଷ। ଆଉ କେତେ ଗୁଡ଼ିଏ ବେଲ୍ କଥାଟା କେମିତି, କେତେବେଳେ ବେଲ୍ କ'ଣ ବାଜିବ। ତ ବେଲ୍ ବାଜିବାର ଦେଖ, before 30 minutes of commencement exams, ମାନେ 9:30ରେ ଗୋଟେ ବେଲ୍ ବାଜିବ, ଲଙ୍ଗ୍ ବେଲ୍ ବାଜିବ। Entry into examination centre, examination ସେଣ୍ଟରରେ 9:30ରେ ପ୍ରବେଶ। ତାପରେ 10 minute of commencement, 10 minutes of commencement the examination, 9:50ରେ କ'ଣ ବାଜିବ? Long bell, one stroke, distribution of blank answers books, ନାଇଁ କି? ମେନ୍ ଗେଟ୍ରେ ପ୍ରବେଶ କରିବ। ତାପରେ ଆଉ ଗୋଟେ ବେଲ୍ ଦେଖ 9:45ରେ, 9:45 ତୁମେ ଭିତରକୁ ପ୍ରବେଶ କରିବ ହଲ୍ରେ। 9:50ରେ ତୁମର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆନ୍ସର୍ ବୁକ୍ସ ହେବ। ତାପରେ before 5 minutes commencement the examination, 9:55ରେ long bell, two stroke, distribution of question paper. 9:55ରେ ଗୋଟେ distribution of question paper distribution ହେବ। ତାପରେ କମେନ୍ସମେଣ୍ଟ ଅଫ୍ ଏକ୍ଜାମିନେସନ୍ 10ଟାରେ ଆରମ୍ଭ ହେବ ପରୀକ୍ଷା, ଷ୍ଟାର୍ଟ ଆନ୍ସାରିଂ ଷ୍ଟୁଡେଣ୍ଟସ୍, ନାଇଁ କି? 1 hour past 11 ଗୋଟେ ଷ୍ଟ୍ରୋକ୍ ମରାଯିବ। 12ଟା ବେଳେ ଟୁ ଷ୍ଟ୍ରୋକ୍ ମାରାଯିବ, ଦୁଇଟା ଟଙ୍ଗ ଟଙ୍ଗ, ନାଇଁ କି? ତାପରେ 2 ଘଣ୍ଟା 55 ମିନିଟ୍ ଯେତେବେଳେ ହେଇଯିବ, ଆଉ 5 ମିନିଟ୍ ଥିବ, ଥ୍ରୀ ଷ୍ଟ୍ରୋକ୍ ବଜାଯିବ, ଇଣ୍ଡିକେଟିଂ 5 ମିନିଟ୍ସ ରିମେନିଂ। ଆଉ ଏଣ୍ଡ ଅଫ୍ the examination ଗୋଟେ ବେଳକୁ ଲଙ୍ଗ୍ ବେଲ୍ ବଜାଯିବ, ଟଙ୍ଗ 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 ଟଙ୍ଗ, ନାଇଁ କି? Indicating end of the examination. ତ ଏଇଟା ହେଉଛି କଥା। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିବ, ମୁଁ ତୁମକୁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ପରେ ବୁଝେଇଦେବି ଆଉ ଗୋଟେ ଭିଡ଼ିଓରେ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।